ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ମୋ ସହ ଅଛନ୍ତି ଆମ ନ୍ୟୁଜ୍ ରୁମ୍ର ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର। ଗତକାଲି ଗୋଟେ ଘଟଣା ରାଜ୍ୟରେ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସୋସିଆଲ ମିଡ଼ିଆରେ ମଧ୍ୟ ଏ ଖବରଟି ବେଶ ଆଲୋଚନାର ଚକ୍ର ହୋଇଥିଲା। ଜଣେ ପୂର୍ବତନ ସୂଚନା ପ୍ରସାରଣ ମନ୍ତ୍ରୀ ତାଙ୍କ ବାସଭବନରେ ଜଣେ ମହିଳା ସାମ୍ବାଦିକ ଲାଇଭ୍ କରୁଥିଲେ ଆଉ ତାଙ୍କ ଉପରକୁ କୁକୁର ଛାଡ଼ିଦେଲେ ପୂର୍ବତନ ସୂଚନା ପ୍ରସାରଣ ମନ୍ତ୍ରୀ ରଘୁନନ୍ଦନ ଦାସ। ସାର୍, ଏଇ ଘଟଣା ଗୋଟେ ଆପଣଙ୍କୁ କେମିତି ଲାଗୁଛି ଏ ଘଟଣା ପ୍ରଥମେ?
ମୁଁ ଆକୁ ଏଇ ଦୃଷ୍ଟିକୋଣରେ ଦେଖିବା ପାଇଁ ଚାହିଁବି ଯେ ସରକାରୀ କ୍ୱାର୍ଟରରେ ଯେଉଁମାନେ ରହୁଛନ୍ତି ସେମାନେ ଭାବିବା ଉଚିତ ନୁହେଁ ଯେ ଏଇଟା ମୋ ଘର, ପରମାନେଣ୍ଟ ଘର ବୋଲି। ସରକାର ଆସିବ ଯିବ, ନେତାମାନେ ଆସିବେ ଯିବେ। ଏ ରଘୁନନ୍ଦନ ବାବୁ ନିଜେ ଟିକେଟ୍ ପାଇନାହାନ୍ତି, ମନ ଦୁଃଖରେ ସେତେବେଳେ ବାଇଟ୍ ଦେଉଥିଲେ, ଆପଣ ଦେଖିଥିବେ। ତ ସେ ଗୋଟେ ସରକାରୀ କ୍ୱାର୍ଟର ପାଇଛନ୍ତି, ସେ କ୍ୱାର୍ଟରଟି ବି ଏବେ ପଳେଇବ ତାଙ୍କ ହାତରୁ। ପୂର୍ବତନ ବିଧାୟକ ହିସାବରେ, ପୂର୍ବତନ ମନ୍ତ୍ରୀ ହିସାବରେ ସେ ଗୋଟେ କ୍ୱାର୍ଟର ପାଇଛନ୍ତି। ଏ କ୍ୱାର୍ଟରକୁ ନେଇ ଏତେ ଅହଙ୍କାର କାହିଁକି? ଆପଣ ଦେଖନ୍ତୁ, ଜଣେ ହେଉଛନ୍ତି ବବି ଦାସ, ଯିଏ ନିଜ ସରକାରୀ କ୍ୱାର୍ଟରରେ କୋଟି କୋଟି ଟଙ୍କାର ଗୋଟେ ବିରାଟ ଘର ତିଆରି କରିଛନ୍ତି। ସେ ଘରକୁ ପୁଣି ନିଜେ ଭାଙ୍ଗୁଛନ୍ତି। ସେ ଘର ପାଇଁ କିଏ ଟଙ୍କା ଖର୍ଚ୍ଚ କରିଥିଲା ତାର ହିସାବ କିତାବ କିଛି ନାହିଁ। ସାଧାରଣ ସନ୍ଦେହ ସୃଷ୍ଟି ହେଉଛି ଯେ ଏତେ ବଡ଼ ଘର ତିଆରି କାହିଁକି ହେଲା, ଟଙ୍କା କିଏ ଦେଲେ, ପୁଣି ଭାଙ୍ଗିଲେ କାହିଁକି? ସେ କହୁଛନ୍ତି ଯେ ଆମର ଏଇଠି ବଡ଼ ବଡ଼ ମିଟିଂ ହେଉଥିଲା, ବହୁତ ଆଡ଼ୁ ଓଡ଼ିଶାର ଲୋକ ଆସିଥିଲେ। ଶଙ୍ଖ ଭବନ ପରା ଏତେ ବଡ଼ ଅଫିସ୍ ତିଆରି ହେଇଛି ବିଜେଡ଼ିର। ବବି ଦାସଙ୍କ କ୍ୱାର୍ଟରରୁ ମାତ୍ର 1 କିଲୋମିଟର ଭିତରେ ହେଉଛି, 1 କିଲୋମିଟରରୁ କମ୍ ହେବ ଶଙ୍ଖ ଭବନ, ବହୁତ ବଡ଼ ବିଲ୍ଡିଂ। ଏଭଳିଆ ପାର୍ଟି ଅଫିସ୍ କାହାର ନାହିଁ। ସେଠି କ'ଣ ମିଟିଂ ହେଇପାରିନଥାନ୍ତା? ଏଇ କୋଭିଡ଼ ସମୟରେ 2019 ମସିହା ପରଠାରୁ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର କାହିଁକି ତିଆରି ହେଲା? ଏଇ ତ ମୂଳ ପ୍ରସଙ୍ଗ। ଏହାକୁ ନେଇ ସାମ୍ବାଦିକମାନେ ଯାଉଛନ୍ତି ଆଉ ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ କେତେ ଏତେ ବଡ଼ ଘର କିଏ ତିଆରି କରିଥିଲା, କାହିଁକି ଭାଙ୍ଗୁଛନ୍ତି, ସରକାର ଗଲା ପରେ କାହିଁକି ଭାଙ୍ଗୁଛନ୍ତି? ଆମେ ସବୁ ସରକାରୀ କ୍ୱାର୍ଟରକୁ ଭାବିଦେଉ ଏସବୁ ଆମ ନିଜ ଘର। ବୋଧହୁଏ ଶ୍ରୀଯୁକ୍ତ ବବି ଦାସ ଭାବିଥିଲେ ଯେ ଇଏ ଆମର ସରକାର ଆଉ ଯିବନି, ଆମ ଘର ଏମିତି ରହିଥିବ, ଆମେ ତା ଭିତରେ ଆମର କାମ କରୁଥିବୁ। କେଉଁ କାରଣରୁ ଏମିତି ଏତେ ବଡ଼ ଘର ତିଆରି କରିବାର ଆବଶ୍ୟକତା ପଡ଼ିଲା, ଅଣ୍ଡରଗ୍ରାଉଣ୍ଡର ଆବଶ୍ୟକତା ପଡ଼ିଲା, ଅଣ୍ଡରଗ୍ରାଉଣ୍ଡରେ କ'ଣ ହେଉଥିଲା, ଏସବୁ ସନ୍ଦେହ ଭିତରେ ସାମ୍ବାଦିକମାନେ ସେଠି ପହଞ୍ଚନ୍ତି। ଜଣେ ଆପଣ ଦେଖନ୍ତୁ, ଜଣେ ସାମ୍ବାଦିକା ଝିଅ ଜଣେ, ଓଡ଼ିଶାରେ କେତେ ଲୋକ ବାହାରକୁ ଆସି କେତେ ଝିଅ କାମ କରୁଛନ୍ତି ଆପଣ ଦେଖନ୍ତୁ। ମୁଁ ବ୍ୟକ୍ତିଗତ ଭାବରେ କହିବି ତପନ ଯେ ଗୋଟିଏ ଝିଅ ଯେତେବେଳେ ଘରୁ ଆସିକିରି ଭୁବନେଶ୍ୱରରେ ଷ୍ଟ୍ରଗଲ୍ କରୁଛି, କଟକରେ ଷ୍ଟ୍ରଗଲ୍ କରୁଛି ବା ବାହାରକୁ ଯାଇ କାମ କରୁଛି, ଆପଣ ପ୍ରଥମେ ତାକୁ ଧନ୍ୟବାଦଟି ଦେବେ। କାରଣ ଆମର ସାମାଜିକ ବ୍ୟବସ୍ଥାରେ ଝିଅମାନେ ପଦାକୁ ଆସି ଚାକିରିଟିଏ କରିବା ଏବଂ ଚାକିରି କରି କିଛି ଦରମା ପାଇବା, ନିଜକୁ ପ୍ରତିଷ୍ଠା କରିବା ଏତେ ସହଜ ନୁହେଁ। ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ସତ୍ୟ। ଆମର ଲେବର ପାର୍ଟିସିପେସନ୍ ରେଟ୍ ଯେଉଁ ଅଛି, ତା ଦେହରେ ମହିଳାମାନେ କେତେ ସଂଖ୍ୟାରେ ବାହାରେ କାମ କରୁଛନ୍ତି ଟିକେ ଚିନ୍ତା କଲେ ତ। ଯେତେବେଳେ ଗୋଟେ ଝିଅ ସାମ୍ବାଦିକା ଯିଏ କ୍ୟାମେରା ସହିତ ଅଛନ୍ତି, ଯିଏ ଭିଜୁଆଲ ନେବା ପାଇଁକି ଜଣଙ୍କ ଘର ଭିତରକୁ ଯାଇଛନ୍ତି, ଗେଟ୍ ଖୋଲିଛନ୍ତି, ଆପଣ କୁହନ୍ତୁ ଆମେ କ'ଣ ଜଣଙ୍କ କ୍ୱାର୍ଟର ଭିତରକୁ ପଶିଗଲୁ, ପଶିକରି ଏତେ ବଡ଼ ଅପରାଧ କଲୁ ଯେ ଆମ ଉପରକୁ କୁକୁର ଛାଡ଼ି ଦିଆଯିବ ବା ଧମକେଇବା ପାଇଁ ଚେଷ୍ଟା କରାଯିବ? ଏମିତି ତ ସେଠି ଗୋଟେ କିଛି ବଡ଼ ଆତଙ୍କବାଦୀ କାର୍ଯ୍ୟକଳାପ ନଥିଲା। କ୍ୟାମେରା ଧରି ଜଣେ ରିପୋର୍ଟର ଆଉ କ୍ୟାମେରାମ୍ୟାନ୍ ଯାଉଛନ୍ତି। ଆପଣ ପୁଣି ନିଜେ ହେଉଛନ୍ତି ସୂଚନା ଆଉ ପ୍ରସାରଣ ମନ୍ତ୍ରୀ ଥିଲେ ମାତ୍ର କିଛି ଦିନ ତଳେ, ତ ଆପଣ କ'ଣ ଜାଣିନାହାନ୍ତି ଯେ ସାମ୍ବାଦିକମାନଙ୍କର ସବୁବେଳେ ଅବାଧ ପ୍ରବେଶ ଥାଏ? ଯେକୌଣସି ଯଦି ସରକାରୀ କ୍ୱାର୍ଟର ହେଇଥିବ, ମନ୍ତ୍ରୀ ଜଣେ ରହୁଛନ୍ତି, ନେତା ଜଣେ ରହୁଛନ୍ତି, ସାମ୍ବାଦିକଟେ ପଶିଯିବ। ଆମ ଲୋକ ହେଇଥିବେ, ଚିହ୍ନା ଲୋକ ହେଇଥିବେ, କିନ୍ତୁ ଯଦି ଜଣେ ସାମ୍ବାଦିକ ପଶି ଯାଇଛନ୍ତି, ତାଙ୍କୁ ଧମକେଇବାର କ'ଣ ଆବଶ୍ୟକତା ଅଛି? ସେ ଯଦି ଭିଜୁଆଲଟେ ନେଉଛନ୍ତି, ଭିଜୁଆଲ ତ ସେଠି ହେଇଛି, ଓପନ୍ ହେଇଛି, ପୋଲାଇଟଲି କୁହାଯାଇ ପାରିଥାନ୍ତା। ତାପରେ ଏତେ ବଡ଼ ଲୋକ ସେ ପଦାକୁ ଆସି ଛୋଟ ଝିଅ ସାଙ୍ଗରେ କାହିଁ ଗଣ୍ଡଗୋଳ କରୁଥିଲେ? ଏସବୁ ପ୍ରଶ୍ନର ଉତ୍ତର ମୁଁ ଜାଣିପାରୁନି। ଏଇ ଅହଙ୍କାର ସବୁ ତ ବନ୍ଦ ହେବା ଦରକାର ନା। ଗଣତନ୍ତ୍ରରେ ଆପଣ ଲୋକଙ୍କ ଭୋଟରେ ଆସୁଛନ୍ତି, ଲୋକଙ୍କ ଭୋଟରେ ଯାଉଛନ୍ତି, ଆଉ ଆପଣଙ୍କ ପାର୍ଟି ତ ଆପଣଙ୍କୁ ବିଶ୍ୱାସ କରି ଟିକେଟ୍ ବି ଦେଇନି। ତେଣୁ ଆମେ ସବୁ ଏତେ ଅହଙ୍କାରୀ କାହିଁକି ହେବା? ଆମେ ନିଜକୁ କାହିଁକି ଏତେ ବଡ଼ କରି ଦେଖିବା ଆଉ ଅନ୍ୟକୁ କାହିଁକି ଏତେ ଛୋଟ କରି ଦେଖିବା? ସାମ୍ବାଦିକ ଯାଉଛନ୍ତି, ତାଙ୍କ ପାଖକୁ କୁକୁର ଛାଡ଼ିଦେବା ବା କୁକୁରକୁ ସେ ଯେତେବେଳେ ପଚାରୁଛନ୍ତି କ'ଣ କୁକୁର ଛାଡ଼ିଦେବେ, କାହିଁକି ଛାଡ଼ିବିନି, ଏଇ ଯେଉଁ ଶବ୍ଦଟି ଆସୁଛି ସେଇଟା ମୋତେ କନଫ୍ୟୁଜ୍ କରୁଛି ଯେ ଏତେ ବଡ଼ ପଦବୀରେ ରହିସାରିଲା ପରେ, ବିଧାୟକ ଜିତି ସାରିଲା ପରେ ସେ କ'ଣ ନିଜେ ଜାଣିନାହାନ୍ତି ଜଣେ ନେତା ଭାବରେ ତାଙ୍କୁ କେତେ ବର୍ଷ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ବିଧାୟକ ବନିବା ପାଇଁ, କେଉଁ ପରିସ୍ଥିତିରେ ସେ ବିଧାୟକ ବନିଥିଲେ? ଏସବୁ ସଂଯୋଗ। ଆପଣ କେତେ ପରିଶ୍ରମ କଲେ ଜଣେ ସାମ୍ବାଦିକ ହେଉଛି ତାହା ମଧ୍ୟ ବୁଝନ୍ତୁ। ଖାଲି ନେତା ହେଇଗଲେ, ଆପଣ ବଡ଼ ହେଇଗଲେ ସାମ୍ବାଦିକମାନେ ଗୌଣ, ତାଙ୍କର କିଛି ଜୀବନର କିଛି ଭ୍ୟାଲୁ ନାହିଁ, ତାଙ୍କ କ୍ୟାରିୟରର କିଛି ଭ୍ୟାଲୁ ନାହିଁ, ସେମାନେ କ୍ୟାମେରା ଧରି ବୁଲୁଛନ୍ତି ବୋଲି ଆପଣ କହିବେ ସେ ବହୁତ ଛୋଟ, ଆମେ ବହୁତ ବଡ଼। ଏ ପ୍ରକାର ଅହଙ୍କାର ଗଣତନ୍ତ୍ରରେ ଶୋଭା ଦିଏ ନା। ଆପଣ ଦେଖୁଛନ୍ତି କେଡ଼େ କେଡ଼େ ନେତାଙ୍କର ପତନ ହେଉଛି। 24 ବର୍ଷ ରହିଲା ପରେ ନବୀନ ପଟ୍ଟନାୟକ ଶାସନ କ୍ଷମତାରୁ ଯାଉଛନ୍ତି। ଆମେ ତାଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଥିଲେ, ଓଡ଼ିଶାରେ କେହି ତାଙ୍କୁ ହରେଇ ପାରିବେନି ବୋଲି ଦିନେ କହୁଥିଲେ। ତେଣୁ ସରକାରୀ କ୍ୱାର୍ଟରରେ ରହୁଥିବା ଲୋକମାନେ କାହିଁକି ଏତେ ପଜେସିଭ୍ ହେଉଛନ୍ତି? ଏ ଘର କାହାର? ଗୋଟିଏ ଚିଠିରେ ଆପଣଙ୍କର ଜାଗା ଘର ନଥିବ, ଆଉ କିଛି ଦିନ ଭିତରେ ଆପଣ ଦେଖିବେ ରଘୁନନ୍ଦନ ଦାସଙ୍କୁ ସେ ଘର ଛାଡ଼ିକି ସେ ଯାଇଥିବେ, ନହେଲେ ମାର୍କେଟ ରେଟ୍ରେ ଆଉ 6 ମାସ ବର୍ଷେ ଏକ୍ସଟେନସନ୍ କରିପାରନ୍ତି ସରକାରୀ ନିୟମ ଅନୁସାରେ। ତେଣୁ ମଣିଷ ସବୁବେଳେ ନିଜ ଉପରେ କଣ୍ଟ୍ରୋଲ ରଖିବା ଜରୁରୀ, ଅହଙ୍କାର ଉପରେ କଣ୍ଟ୍ରୋଲ ରଖିବା ଉଚିତ। ଗଣତନ୍ତ୍ରରେ ଲୋକଙ୍କ କଥାକୁ ଭାବିବା ଉଚିତ। ମୋର ପ୍ରତ୍ୟେକଟି କଥା, ପ୍ରତ୍ୟେକଟି କାମ କି ପ୍ରକାର ପ୍ରଭାବ ତିଆରି କରୁଛି ତା ଉପରେ ଭାବିବା ଉଚିତ। ଆଉ ଆମେ ଯେତେବେଳେ ଉପରକୁ ଉଠିଯାଉ, ସେତେବେଳେ ଆମ ଭିତରେ ସେତିକି ଯାହାକୁ ଇଂରାଜୀରେ କହନ୍ତି ଏମ୍ପାଥି, ସମ୍ବେଦନଶୀଳତା। ଜଣେ କି ଯଦି ଆମ ଘର ଭିତରକୁ ପଶି ଆସୁଛି ଗେଟ୍ ଖୋଲିକରି, ତା ଅର୍ଥ ନୁହେଁ ଯେ ଆମେ କୁକୁର ଛାଡ଼ିଦେବୁ। ସେ କହୁଛନ୍ତି ବାରମ୍ବାର, ଆପଣ ତାଙ୍କର ବାଇଟ୍ଟି ଶୁଣିବେ, ସେ କହୁଛନ୍ତି ଟ୍ରେସ୍ ପାସର, ମୋ ଘର ଭିତରୁ କିଏ ଗୋଟେ ପଶି ଆସିଲା, ସେ କ'ଣ ଆତଙ୍କବାଦୀ? ଆପଣ କ'ଣ ଗୋଟେ ଝିଅକୁ ଜାଣିପାରୁନାହାନ୍ତି? ସାମ୍ବାଦିକ ଜଣେ କ୍ୟାମେରାଟେ ଧରିଛି, ମୋ ଘର ଭିତରକୁ ସେ ଟ୍ରେସପାସ୍ କରିଗଲା। ଟ୍ରେସପାସ୍ କରି ଆପଣଙ୍କୁ କ'ଣ କଲା ସେ? ଆପଣ ଆଇନ କାନୁନ ଏସବୁ କୋର୍ଟରେ ଯୁକ୍ତି କରିବେ, କିନ୍ତୁ ଆପଣଙ୍କ ଘର ଭିତରକୁ ଆତଙ୍କବାଦୀ ପଶିଗଲେ କି, ଚୋର ଡକାୟତ ପଶିଗଲେ କି, ଏ ପ୍ରଶ୍ନର ଉତ୍ତର ଆପଣ ରଖନ୍ତୁ। ସାମ୍ବାଦିକଟିଏ କ୍ୟାମେରା ଧରି ବସିଛି, ଆପଣ କହିପାରିବେ ଆପଣ ଆସନ୍ତୁ ନାହିଁ ମୋ ଘର ଭିତରକୁ, ଏତିକି କହିପାରିବେ। କିନ୍ତୁ ଆପଣ କ'ଣ କହିବେ ଯେ ମୋ ଗେଟ୍ ଭିତରକୁ ଜଣେ କିଏ ପଶିଯାଇଛି, ସେଥିପାଇଁ ମୁଁ କୁକୁର ଲଗେଇଦେବି ବା ଧମକାଇବି? ଏ କୁକୁରର ଅହଙ୍କାର କାହାକୁ ଦେଖାଉଛନ୍ତି? ତେଣୁ ଗଣତନ୍ତ୍ରରେ ଆପଣ ଥରେ ବୁଝିବା ଉଚିତ ଯେ ଆପଣ ନିଜେ ଟିକେଟ୍ ପାଇନାହାନ୍ତି, ବିଜୁ ଜନତା ଦଳର କେତେ ବିଧାୟକ ହାରିଛନ୍ତି, ବିଜେପିର କେତେ ନେତା ହାରିଛନ୍ତି, ସେମାନଙ୍କ ପାଖରେ କ'ଣ ସାମର୍ଥ୍ୟ ନଥିଲା? ସେଇ କଥାକୁ ସବୁବେଳେ ମାଇଣ୍ଡରେ ରଖିବା ଉଚିତ ଯେ ଆମକୁ ଯେତେବେଳେ ଭୋଟ ମିଳେ, ଆମେ ଯେତେବେଳେ ଗୋଟେ ପଦପଦବୀକି ଯାଉ, ସେତେବେଳେ ଆମର ଦାୟିତ୍ୱ ବଢ଼ିଯାଏ, କ୍ଷମତା ବଢ଼େନି। କ୍ଷମତା କାହାକୁ ମିଳେ? ଯାହା ପାଖରେ ଦାୟିତ୍ୱ ଥାଏ। ଅର୍ଥାତ୍ ଏମିତି କିଛି ଆମ ବ୍ୟବସ୍ଥାରେ କାହାକୁ ଅଯାଚିତ ଭାବରେ ଗୁଡ଼େ କ୍ଷମତା ଦିଆଯାଇନି, ତାଙ୍କୁ ଦାୟିତ୍ୱ ଦିଆଯାଇଛି, ଗୁରୁ ଦାୟିତ୍ୱ ଦିଆଯାଇଛି। ଆଉ ଗୁରୁ ଦାୟିତ୍ୱ ସମ୍ପାଦନ କରିବା ପାଇଁ ତାଙ୍କୁ କିଛି କ୍ଷମତା ଦିଆଯାଉଛି। ଆମେ ସବୁ ଭାବୁ ଯେ ଆମେ କ୍ଷମତାଶାଳୀ, ଆମେ ବଡ଼ କ୍ୱାର୍ଟରରେ ପାଉଛୁ, ଆମେ ବଡ଼ କ୍ୱାର୍ଟରରେ ରହିବା ପାଇଁ ହକଦାର, ଆମେ ହେଉଛୁ ସ୍ୱତନ୍ତ୍ର ମଣିଷ। ଏଭଳି ଚିନ୍ତାଧାରା ଠାରୁ ଆପଣ ଦୂରେଇ ଯିବା ଉଚିତ। ଆଉ ଗୋଟିଏ କଥା ଆପଣ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କର ଯେଉଁ ବୟାନରୁ ପାଇବେ, ସେ କହୁଛନ୍ତି ମୁଁ ଗୋଟେ କାଉଣ୍ଟର ଏଫଆଇଆର୍ ଦେବି। କାଉଣ୍ଟର ଏଫଆଇଆର୍ କ'ଣ ଯେ ମୋ ସିକ୍ୟୁରିଟି ଗାର୍ଡ଼କୁ ସେ ଧକ୍କା ମାରିଛନ୍ତି। ଆମେ ଦେଖୁଛୁ ଗୋଟେ କୁକୁର ମାଡ଼ି ଆସୁଛି, ଆପଣ କହୁଛନ୍ତି ସିକ୍ୟୁରିଟି ଗାର୍ଡ଼କୁ ଧକ୍କା ମାରିଲେ ଗୋଟେ ଝିଅ। ଆପଣଙ୍କ ପାଖରେ କ'ଣ ଏଭିଡେନ୍ସ ଅଛି ଆପଣ ଦେଖାନ୍ତୁ। ସିସିଟିଭି ଯଦି ଆପଣ ରଖିଥିବେ ଆଣନ୍ତୁ ସେ ଫୁଟେଜ, କେମିତି ସିକ୍ୟୁରିଟି ଗାର୍ଡ଼କୁ ଗୋଟେ ଝିଅ ସାମ୍ବାଦିକ ଧକ୍କା ମାରିଲା। ଏକଥା ତ ଆଖିକି ଦେଖାଯାଉନି କି କାନକୁ ବିଶ୍ୱାସ କଲା ଭଳି କଥା ଇଏ ନୁହଁ। ଆମେ କାଉଣ୍ଟର ଆଟାକ୍ ଦେବୁ, ତାଙ୍କ ଶ୍ୱଶୁର ମରିଯାଇଛନ୍ତି ବୋଲି ସିକ୍ୟୁରିଟି ଗାର୍ଡ଼ ଜଣଙ୍କ ଘରକୁ ଯାଇଛନ୍ତି, ସେ ଆସିଲେ ମୁଁ ଯାହାକୁ ଧକ୍କା ମରାଗଲା, ଯିଏ ଦୁଃଖୀ ହେଲେ, ଯିଏ ଅସୁବିଧାରେ ପଡ଼ିଲେ, ସେ ଅପେକ୍ଷା କରିବେ 2 ଦିନ ପରେ ଯାଇକରି ଏଫଆଇଆର୍ ଦେବି। ଯେତେବେଳେ ଗଣ୍ଡଗୋଳ ଆରମ୍ଭ ହେଲା, ମିଡ଼ିଆରେ ଖବର ଚାଲିଲା, ଏଫଆଇଆର୍ ଦିଆ ସରିଛି ରଘୁନନ୍ଦନ ଦାସଙ୍କ ବିରୁଦ୍ଧରେ, ତାପରେ ସେ କହୁଛନ୍ତି ମୋ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଆଉ ଗୋଟେ ଏଫଆଇଆର୍ ଦେବ। ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ଏଫଆଇଆର୍ ଦେବା ପାଇଁ, କିନ୍ତୁ ତାହା ବିଶ୍ୱାସଯୋଗ୍ୟ ହେବା ଦରକାର, ତାହା ଆପାତତଃ ପ୍ରମାଣ ସିଦ୍ଧ ହେବା ଦରକାର। ଯେ ଏଭଳି ମୋଟିଭେଟେଡ୍ ୱେରେ ଆପଣ ଭାବିବା ଉଚିତ ନୁହେଁ। ସମୟ ବଦଳି ଯାଇଛି, ଆପଣ ପୋଲିସକୁ ଫୋନ୍ କରିବାକୁ ପ୍ରଭାବିତ କରିପାରିବେନି। ଆଶା କରିବା ପୋଲିସ ତା କାମ କରିବ, ନିରପେକ୍ଷ ଭାବରେ ତଦନ୍ତ କରିବ, ଯିଏ ଦୋଷୀ ତାକୁ ତା ବିରୁଦ୍ଧରେ କେସ୍ ରୁଜୁ ହେବ। ମନ ଇଚ୍ଛା ରଘୁନନ୍ଦନ ଦାସ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ ବା ଜଣେ ସାମ୍ବାଦିକ ହୁଅନ୍ତୁ, ମନ ଇଚ୍ଛା କେସ୍ ରୁଜୁ ନ କରାଯାଉ, ନିୟମ ଅନୁସାରେ ଯିଏ ଭୁଲ କରିଛନ୍ତି ତାଙ୍କୁ ଦଣ୍ଡ ମିଳୁ, ଆଉ ଗଣତନ୍ତ୍ରରେ ଏ ଅହଙ୍କାର ଉପରେ ଅଙ୍କୁଶ ଆସୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ଭଲ ଭାବରେ ଦେଖନ୍ତୁ, ଆମ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ ଏବଂ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।